ନମସ୍କାର ଦର୍ଶକ ବନ୍ଧୁ, ରକ୍ଷାବନ୍ଧନ ଆସୁଛି। ଏହା କେଉଁ ଦିନ ପଡ଼ୁଛି, କେଉଁ ସମୟରେ ରାକ୍ଷୀ ବାନ୍ଧିବେ ଏବଂ ଏଥର ଭଦ୍ରାକାଳ ମଧ୍ୟ ରହୁଛି, ତ ଏହିସବୁ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ରକ୍ଷାବନ୍ଧନର ପର୍ବ ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଶାସ୍ତ୍ରରେ ଏମିତିକା ବର୍ଣ୍ଣନା ହୋଇଛି ଯେ ରକ୍ଷାବନ୍ଧନର ପର୍ବ ଭଦ୍ରାକାଳରେ ଭୁଲରେ ବି ପାଳନ କରିବା ଉଚିତ ନୁହେଁ। ଭଦ୍ରାକାଳରେ ରକ୍ଷାସୂତ୍ର ବା ରାକ୍ଷୀ ବାନ୍ଧିବା ବହୁତ ଅଶୁଭ ମାନାଯାଏ। ଶାସ୍ତ୍ରରେ କୁହାଯାଇଛି ଯେ ଭଦ୍ରାକାଳର ତ୍ୟାଗ କରିକି ହିଁ ରକ୍ଷାବନ୍ଧନର ପର୍ବ ପାଳନ କରିବା ଉଚିତ। ଏହା ସାଥିରେ ହିଁ ରକ୍ଷାବନ୍ଧନ ପର୍ବ କେଉଁ ଦିନ ପାଳନ କରିବା ଉଚିତ, ଏହା ବିଷୟରେ ମଧ୍ୟ ଅନେକ ଆଲୋଚନା ଚାଲିଛି। ତ ଏହି ବିଷୟରେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଜାଣିପାରିବା। ଲୋକମାନେ କହୁଛନ୍ତି ଯେ ରକ୍ଷାବନ୍ଧନର ପର୍ବ ଅଗଷ୍ଟ 20 ତାରିଖରେ ପାଳନ କରିବା ଉଚିତ, ତ ଆହୁରି କିଛି ଲୋକମାନେ କହୁଛନ୍ତି କି ଅଗଷ୍ଟ 19 ତାରିଖରେ ରକ୍ଷାବନ୍ଧନର ପର୍ବ ପାଳନ କରିବା ଶୁଭ ହେବ। ତ ଏମିତିରେ ଆଜିର ଏହି ଭିଡ଼ିଓରେ ଜାଣିବା ରକ୍ଷାବନ୍ଧନର ପର୍ବ କେଉଁ ଦିନ ପାଳନ କରିବା ଏବଂ ଏହାର ସଠିକ୍ ତାରିଖ କେବେ, ଅଗଷ୍ଟ 19 ତାରିଖ ନା ଅଗଷ୍ଟ 20 ତାରିଖ, ଏବଂ ଏହା ସାଥିରେ ଆପଣମାନଙ୍କୁ ଭଦ୍ରକାଳର ମଧ୍ୟ ସମୟ ଏହି ଭିଡ଼ିଓରେ ଜାଣିପାରିବେ, କାହିଁକି ନା ଏଥର ରକ୍ଷାବନ୍ଧନରେ ଭଦ୍ରକାଳର ଛାୟା ପଡ଼ିକି ରହିବ। ତେଣୁ ଆପଣମାନଙ୍କୁ ରାକ୍ଷୀ ବାନ୍ଧିବାର ଶୁଭ ସମୟ ଜଣାପଡ଼ିବା ଉଚିତ। ତ ଦର୍ଶକ ବନ୍ଧୁ, ରକ୍ଷାବନ୍ଧନର ପର୍ବ ଭାଇ ଓ ଭଉଣୀର ଅତୁଟ ପ୍ରେମର ପ୍ରତୀକ ଅଟେ। ଏହି ଦିନ ଭଉଣୀ ନିଜ ଭାଇ ହାତରେ ରକ୍ଷାସୂତ୍ର ବା ରାକ୍ଷୀ ବାନ୍ଧିଥାଏ ଏବଂ ତାର ଲମ୍ବା ଆୟୁଷ ଓ ଭଲ ସ୍ୱାସ୍ଥ୍ୟର କାମନା କରିଥାଏ ଏବଂ ଭାଇ ମଧ୍ୟ ଭଉଣୀର ସବୁବେଳେ ରକ୍ଷା କରିବାର ବଚନ ଦେଇଥାଏ। ଶାସ୍ତ୍ରରେ ଭଦ୍ରାକାଳରେ ରାକ୍ଷୀ ବାନ୍ଧିବା ଅଶୁଭ ମାନାଯାଇଛି। ଏଥିପାଇଁ ଭୁଲରେ ବି ଭଦ୍ରାକାଳରେ ଆପଣ ନିଜର ଭାଇର ହାତରେ ରାକ୍ଷୀ ବାନ୍ଧନ୍ତୁ ନାହିଁ। ଏହା ପଛରେ ଗୋଟିଏ ପୌରାଣିକ କଥା ମଧ୍ୟ ଅଛି। ଏମିତି କୁହାଯାଏ କି ଲଙ୍କାପତି ରାବଣ ନିଜର ଭଉଣୀଠାରୁ ଭଦ୍ରକାଳରେ ରାକ୍ଷୀ ବାନ୍ଧିଥିଲେ ଏବଂ ଗୋଟିଏ ବର୍ଷ ଭିତରେ ହିଁ ତାଙ୍କର ପୁରା ରାଜ୍ୟର ଏବଂ ତାଙ୍କ ନିଜର ସମ୍ପୂର୍ଣ୍ଣ ବିନାଶ ହୋଇଯାଇଥିଲା। ଏହା ଛଡ଼ା ଭଦ୍ରା, ଯିଏକି ଶନିଦେବଙ୍କର ଭଉଣୀ ଅଟେ ଏବଂ ତାଙ୍କୁ ବ୍ରହ୍ମା ଅଭିଶାପ ଦେଇଛନ୍ତି ଯେ ଯିଏ ବି ଭଦ୍ରକାଳ ସମୟରେ ଶୁଭ ଏବଂ ମାଙ୍ଗଳିକ କାମ କରିବ, ତାହାର ପରିଣାମ ସଦାବେଳେ ଅଶୁଭ ହିଁ ହେବ। ଏଥିପାଇଁ ଭୁଲରେ ବି ଭଦ୍ରକାଳ ସମୟରେ ରକ୍ଷାବନ୍ଧନର ପର୍ବ ପାଳନ କରନ୍ତୁ ନାହିଁ। ଏବଂ ରକ୍ଷାବନ୍ଧନର ଆରମ୍ଭ ପଛରେ ଅନେକ କାହାଣୀ ଗୁଡ଼ିକ ମଧ୍ୟ ଅଛି, ଯାହା ମଧ୍ୟରୁ ଗୋଟିଏ କାହାଣୀ ଅନୁସାରେ ଭଗବାନ କୃଷ୍ଣଙ୍କର ଯୁଦ୍ଧ କରିବା ସମୟରେ ଆଙ୍ଗୁଠିରେ ଆଘାତ ଲାଗିଯାଇଥିଲା। ତେଣୁ ସେହି ଆଘାତରେ ଦ୍ରୌପଦୀ ତାଙ୍କ ବସ୍ତ୍ରରୁ ଚିରି ଖଣ୍ଡିଏ କପଡ଼ା ବାନ୍ଧି ଦେଇଥିଲେ। ସେତେବେଳେ ଭଗବାନ କୃଷ୍ଣ ତାଙ୍କୁ କହିଥିଲେ କି ଯେତେବେଳେ ତୁମକୁ ମୋର ଆବଶ୍ୟକ ପଡ଼ିବ, ମୁଁ ନିଶ୍ଚୟ ତୁମକୁ ସହାୟତା କରିବି। ଏବଂ ଆପଣମାନେ ଜାଣିଛନ୍ତି ଯେ ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ଶ୍ରୀକୃଷ୍ଣ କିପରି ତାଙ୍କର ସହାୟତା କରିଥିଲେ। ଅନ୍ୟ କଥା ଅନୁସାରେ ଯେତେବେଳେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ରାଜା ବଳିଙ୍କର ବନ୍ଧନରୁ ମୁକ୍ତ କରିବା ପାଇଁ ମାତା ଲକ୍ଷ୍ମୀ ରାଜା ବଳିଙ୍କୁ ରାକ୍ଷୀ ବାନ୍ଧିଥିଲେ ଏବଂ ରାଜା ବଳି ତାଙ୍କର ରକ୍ଷାର ବଚନ ଦେଇଥିଲେ ଓ ଭଗବାନ ବିଷ୍ଣୁଙ୍କୁ ମୁକ୍ତ ମଧ୍ୟ କରିଥିଲେ। ଏହିପରି ଭାବେ ରକ୍ଷାବନ୍ଧନର ପର୍ବ ମଧ୍ୟ ମାତା ଲକ୍ଷ୍ମୀଙ୍କ ସହିତ ଜଡ଼ିତ ଅଛି। ତ ଦର୍ଶକ ବନ୍ଧୁ, ରକ୍ଷାବନ୍ଧନ ଦିନ ଭଉଣୀ ନିଜର ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ତାର ଲମ୍ବା ଆୟୁଷର କାମନା କରିଥାଏ। ଏଥିପାଇଁ ଏହି ଦିନ ଭାଇ ଭଉଣୀ ସ୍ନାନ କରିସାରି ଏବଂ ସଫା ପୋଷାକ କିମ୍ବା ନୂଆ ପୋଷାକ ପିନ୍ଧିକରି, କିନ୍ତୁ ମନେ ରଖନ୍ତୁ, ଶୁଭ ଅବସରରେ କଳା ପୋଷାକ ପିନ୍ଧିବେ ନାହିଁ। ପୋଷାକ ପିନ୍ଧିବା ପରେ ମିଶିକରି ଭଗବାନଙ୍କର ପୂଜା କରିବା ଉଚିତ ଏବଂ ପୂଜା କରିବା ପୂର୍ବରୁ ଆପଣ ନିଜର ପୂଜା ଥାଳି ନିଶ୍ଚୟ ପ୍ରସ୍ତୁତ କରି ରଖନ୍ତୁ ଏବଂ ସେହି ଥାଳିରେ ଚନ୍ଦନ, ଫୁଲ, ଦୀପ, ଅରୁଆ ଚାଉଳ, ମିଠା, ରାକ୍ଷୀ, ଦୁବ ବରକୋଳି ପତ୍ର ଆଦି ରଖିଦିଅନ୍ତୁ ଏବଂ ଦୀପ ଏମିତିକା ରଖନ୍ତୁ ଯେ ନିଜ ଭାଇର ଆରତି କରିପାରିବେ। ସର୍ବପ୍ରଥମେ ଏହି ଥାଳିକୁ ଭଗବାନଙ୍କୁ ସମର୍ପିତ କରନ୍ତୁ ଏବଂ ଠାକୁରଙ୍କୁ ଗୋଟିଏ ରାକ୍ଷୀ ଅର୍ପଣ କରନ୍ତୁ। ଏବଂ ଏହାପରେ ଆପଣ ଆପଣଙ୍କର ଭାଇଙ୍କୁ ପୂର୍ବ କିମ୍ବା ଉତ୍ତରକୁ ମୁହଁ କରିକି ବସାନ୍ତୁ ଏବଂ ଭଉଣୀର ମୁହଁ ପଶ୍ଚିମ ପଟକୁ ରହିବା ଦରକାର। ରକ୍ଷାବନ୍ଧନ ଦିନ ଠାକୁର ଘରେ ପୂଜାପାଠ କରିବା ପରେ ଭଗବାନ ଗଣେଶଙ୍କୁ ରାକ୍ଷୀ ଅବଶ୍ୟ ବାନ୍ଧନ୍ତୁ ଏବଂ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ସର୍ବପ୍ରଥମେ ଭାଇଙ୍କ ମଥାରେ ତିଲକ ଲଗାନ୍ତୁ ଏବଂ ତିଲକ ଉପରେ ଅରୁଆ ଚାଉଳ ଲଗାନ୍ତୁ। ଏହାପରେ ଫୁଲ, ଦୁବ ବରକୋଳି ପତ୍ରକୁ ଏକାଠି ଧରି ଭାଇଙ୍କ ଉପରେ ଛିଞ୍ଚି ଦିଅନ୍ତୁ। ଏହାପରେ ଭାଇଙ୍କର ଆଳତି କରନ୍ତୁ ଏବଂ ଭାଇ ଡାହାଣ ହାତରେ ରାକ୍ଷୀ ବାନ୍ଧନ୍ତୁ। ଶେଷରେ ଭାଇର ମୁହଁ ମିଠା କରାନ୍ତୁ ଏବଂ ଭାଇଙ୍କର ମଙ୍ଗଳ କାମନା କରନ୍ତୁ। ଭାଇମାନେ ମଧ୍ୟ ଭଉଣୀମାନଙ୍କୁ ରକ୍ଷାର ବଚନ ଦିଅନ୍ତୁ ଏବଂ ଭଉଣୀଙ୍କୁ ଉପହାର ଅବଶ୍ୟ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା, ଏହି 2024 ବର୍ଷରେ ରକ୍ଷାବନ୍ଧନର ପର୍ବ କେବେ ପାଳନ କରାଯିବ। ତ ଦର୍ଶକ ବନ୍ଧୁ, ପୂର୍ଣ୍ଣିମା ତିଥିର ଆରମ୍ଭ ଅଗଷ୍ଟ 19 ତାରିଖ ସକାଳ 3 ଘଣ୍ଟା ବାଜିକରି 4 ମିନିଟରେ ଆରମ୍ଭ ହେଉଅଛି ଏବଂ ପୂର୍ଣ୍ଣିମା ତିଥିର ଶେଷ ଅଗଷ୍ଟ 19 ତାରିଖରେ ହିଁ ରାତିରେ 11ଟା ବାଜିକରି 56 ମିନିଟରେ ହେଉଅଛି। ଏମିତିରେ ଉଦୟ ତିଥିର ଆଧାର ଉପରେ ରକ୍ଷାବନ୍ଧନ ପର୍ବ ଅଗଷ୍ଟ 19 ତାରିଖ ସୋମବାର ଦିନ ପାଳନ କରାଯିବ। ଏଥିରେ କୌଣସି ବି ସନ୍ଦେହ ନାହିଁ। ଏଥର ରକ୍ଷାବନ୍ଧନ ସମୟରେ ଭଦ୍ରାକାଳ ରହୁଅଛି। ଭଦ୍ରାକାଳର ଆରମ୍ଭ ସମୟ 5 ଘଣ୍ଟା ବାଜିକରି 53 ମିନିଟରେ ଏବଂ ଏହା ଦ୍ୱିପହର 1 ଘଣ୍ଟା ବାଜିକରି 32 ମିନିଟ ପର୍ଯ୍ୟନ୍ତ ରହିବ। ଏହି ଭଦ୍ରାର ବାସ ପାତାଳ ଲୋକରେ ଅଛି। ତେଣୁ ଅନେକ ଲୋକଙ୍କ ମତରେ ଭଦ୍ରା ତ ପାତାଳରେ ଅଛି, ତ ସେ ପୃଥିବୀରେ ରହୁଥିବା ଲୋକଙ୍କ ପାଇଁ ଅଶୁଭ ନାହିଁ। କିନ୍ତୁ ଅନେକ ଶୁଭ କାର୍ଯ୍ୟରେ ପାତାଳରେ ଥିବା ଭଦ୍ରାକୁ ନଜରରୁ ଅଲଗା କରିହୁଏ ନାହିଁ। ତ ଦର୍ଶକ ବନ୍ଧୁ, ରକ୍ଷାବନ୍ଧନର ଶୁଭ ସମୟ ଦ୍ୱିପହର 1ଟା 30 ମିନିଟ ଠାରୁ ଆରମ୍ଭ ହୋଇ 9ଟା ବାଜିକରି 8 ମିନିଟ ପର୍ଯ୍ୟନ୍ତ ଅଛି। ସେହି ଦିନ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ 7 ଘଣ୍ଟା 38 ମିନିଟର ସମୟ ମିଳିବ। କିନ୍ତୁ ଏହି କଥାର ଧ୍ୟାନ ରଖନ୍ତୁ, ଭଦ୍ରାକାଳର ରାକ୍ଷୀ ବାନ୍ଧିବା ଦ୍ୱାରା ବହୁତ ଅଶୁଭ ହୋଇଥାଏ, ପରିବାରରେ ସମସ୍ୟା ଦେଖିବାକୁ ମିଳିଥାଏ ଏବଂ ଭାଇର ମଧ୍ୟ ଅନେକ ଅନିଷ୍ଟ ହୋଇଥାଏ। ଏଥିରେ ଅନେକ ଲୋକଙ୍କ ଅନୁସାରେ ସୂର୍ଯ୍ୟାସ୍ତ ପରେ ରକ୍ଷାବନ୍ଧନର ପର୍ବ ପାଳନ କରାଯାଏ ନାହିଁ। କିନ୍ତୁ ରକ୍ଷାବନ୍ଧନ ଏବଂ ରାକ୍ଷୀ ବାନ୍ଧିବାର ମୁହୂର୍ତ୍ତ ଅଗଷ୍ଟ 19 ତାରିଖ ରାତି 9ଟା ବାଜିକରି 8 ମିନିଟ ପର୍ଯ୍ୟନ୍ତ ଅଛି। ତ ଏମିତିରେ ଆପଣମାନେ ସୂର୍ଯ୍ୟାସ୍ତ ପରେ ମଧ୍ୟ ରାକ୍ଷୀ ବାନ୍ଧି ପାରିବେ, କାହିଁକି ନା ଏହି ସମୟରେ ଶୁଭ ମୁହୂର୍ତ୍ତ ପଡ଼ୁଅଛି ଏବଂ ଆମକୁ ମୁହୂର୍ତ୍ତର ଅତ୍ୟନ୍ତ ଆବଶ୍ୟକତା ଅଛି। ତେଣୁ ମୁହୂର୍ତ୍ତ ରାତିରେ ପଡ଼ୁ କିମ୍ବା ଦିନରେ, କାରଣ ମୁହୂର୍ତ୍ତରେ ରାକ୍ଷୀ ବାନ୍ଧିବା ଫଳରେ ଭାଇଙ୍କୁ ଅନେକ ଶୁଭ ଫଳ ମିଳିଥାଏ ଏବଂ ତାହାର କେବେ ଅମଙ୍ଗଳ ହୋଇନଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।